ତ ଆସିକି ଆମେ ପହଞ୍ଚି ଗଲେ ଦେଶୀ ମସଲା, ଆପଣମାନେ ଦେଖିପାରୁଥିବେ। ବାକି ଏଠି ଅନଲିମିଟେଡ଼ ଆଣି ଖାଇପାରିବେ। ଫାଷ୍ଟ ଭାଇ ଖାଇବା, ତାପରେ ଯାହା ଆଉ ଜାମୁନ ଖାଉଛି, ତାପରେ ଯାହା ଖାଇବ ଦେଖି। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଏକ ନ୍ୟୁ ଭିଡ଼ିଓରେ। ତ ସାଙ୍ଗମାନେ, ଏବେ ଟାଇମ୍ ହେଇଗଲାଣି ପାଖାପାଖି ଗୋଟେ, ଆଉ ଗୋଟେ ନୁହଁ, 1:30 କି 2ଟା ହେଲା। ମୁଁ ଆଉ ଗୋଟେ ଦେଖିଦିଏ ଟାଇମ୍ଟା। 1:08। ଏବେ ଦେଖନ୍ତୁ, 1:08 ହେଲାଣି। ଆଉ ଏପର୍ଯ୍ୟନ୍ତ ମୁଁ କିଛି ଖାଇନି, ପାଣି ବି ପିଇନି, କିଛି ଖାଇନି। ଆଉ ଚନ୍ଦନ ଡ୍ୟୁଟି ଯାଇଥିଲା, ସେ ଏବେ ଘରକୁ ଫେରିଲା। ଆଉ ଏବେ ଆମେ ଯାଉଛୁ ଖାଇବା ପାଇଁ। ତ ଦେହ ଖରାପ କାହିଁକି ହେବନି? ଯଦି ଗୋଟେ 2ଟା ବେଳକୁ ଖାଇବା ଖାଇବ ତ ଦେହ ଏମିତିରେ ବି ତ ହେବ। ତ ପାନ ସମ୍ବର କ'ଣଟା ଖାଇବୁ। ଆଉ ସେ ତ ଜେପ୍ଟୋରେ ଯାଉଛି ଏଇ ଗାଡ଼ି ରହ। ଏଇ ବାଟକୁ ଯିବା। କୋଉଠି କହିଲୁ? କୋତି ଚିକେନ, ଏଇ ଯେଉଁ କୋତି ଚିକେନ ରହୁଛି, ଏଇ ତଳ ବାଟକୁ ଯିବା। ଯେଉଁ SN ନୂଆ ବିଲ୍ଡିଂଟା ହଉନି, ଭଲ ନୁହଁ?
ଭଲ ଦଉଛି ଯେ, ମୁଁ ଖାଇନି କି ଖାଇବା କେତେ?
SN ସେଠିକି ଯିବାନି, ତା ପୂର୍ବରେ ବଡ଼ ଗୋଟେ ସାଇଡ୍ ରୋଡ୍ ଦଉଛି ସେଠି। ତ ସେଠିକି ଆମେ ଯାଉଛୁ। ତାହେଲେ ମୁଁ କହୁଛି ତାହେଲେ।
ଏଇଆଡ଼େ।
ଏଇ ବାଟେ ବେ, ଏଇ ବାଟେ।
ଆରେ, ମୁଁ ଯାଇନି ତୁ ବାଟେ।
ସେଠିକି ଆମେ ଯାଉଛୁ ଖାଇବା ପାଇଁ। ଆଉ ଦେଖିବା କ'ଣ କ'ଣ ଖାଉଛୁ ଆମେ। ଆଉ ଦେଖିବା ପାଇଁ ଚାହୁଁଥିଲେ ଭିଡ଼ିଓ ଦେଖିବେ। ଆଉ ମୋର ଗୋଟେ କ'ଣ ଗୋଟେ କାମୁଡ଼ି ଦେଇଛି, ମୋ ଫୁଲିକି ଅଛି। ଏବେ ସବୁ ଜୋମାଟୋ ଛାଡ଼ି ସବୁ ଜେପ୍ଟୋ ଚାଲେ ଯାଉନୁ କାଟେ। ଚାଲ ଖାଇବା।
ଖାଇବା କେତେ ଯିବ?
କ'ଣ ହେଲା ଏଠି? ନା କ'ଣ ହେଲା? ଏଇଟା ତ ସବୁବେଳେ ଖାଇକି ଭଲ ଲାଗୁନି। ତ ଏଇଠି ଆମେ ଖାଇବାକୁ ଆସିଲୁ, ସେଠି ଦୋକାନ ବନ୍ଦ ଥିଲା। ଆଉ ମୁଁ ଅନଲାଇନ୍ କରେ, ସେଥିରେ କ'ଣ ଅଛି? ଏଇଟା ଖାଇବା। ଆଉ ତ ଖାଇବା ଆମର ଆସୁଛି। ତ ଆଜିର ଖାଇବା ଆମର ଆସିଗଲା। ଏତିକି ଆଇଟମ୍ ଅଛି, ଆପଣ ଦେଖେଇ ଦେଉଛି। ଏଇଟା ହେଉଛି କର୍ଡ଼ ରାଇସ୍, ଏଇଟା ହେଉଛି କ୍ଷୀରି, କ୍ଷୀରି ନୁହଁ, ନର୍ମାଲ୍ ଏଇ ଟାଇପ୍ର। ଆଉ ଏଇଟା ହେଉଛି ରସମ, ସମ୍ବର, ରସମ ଏତିକି, ପୁରୀ ତିନିଟା। ଆର ପ୍ରାଇସ୍ ଭାଇ ଆମର ରହିଗଲା 75, ମାନେ 75 ଟଙ୍କା। ଏତିକି ଅଛି ଖାଇବା। ଆଉ କିନ୍ତୁ ଏତେ ଭଲ ଦେଇନି ମୁଁ ଜାଣିବାରେ। ଆଉ ରାଇସ୍ ଏତିକି ଅଛି ଆଉ କ୍ୱାଣ୍ଟିଟି। ଆଉ ଚାଲ, ଆଜିର ଖାଇବା ଏତିକି। ଆଉ 75 ରୁପିସ୍। 1:30 ବେଳକୁ ଖାଉଛି, କିନ୍ତୁ ଟେଷ୍ଟ ବଢ଼ିଆ ଅଛି। ତେବେ ଆମର ଖିଆ ପିଆ ସରିଲା। ଏବେ କିନ୍ତୁ ଆମେ ୱେଟ୍ ଚେକ୍ କରିବୁ, କେତେ ୱେଟ୍ ହେଉଛି। ଆଉ ଏଠି 2 ଟଙ୍କା 2 ଟଙ୍କା ପକେଇଲେ କାହିଁକି ଗୋଟେ ଦେଖାଉଛି। ହଁ, 79 କିଲୋ ଅଛି ରେ ଭାଇ ମୁଁ।
ମୋ ଓଜନ ଦେଖ।
ଆଁ, ତୋତେ ଦେଖେଇବିନି? ଚନ୍ଦନ ବି ୱେଟ୍ ଚେକ୍ ହବ। ମୋର 79 ହେଲା। ଦେଖି ତୋର କ'ଣ କିଲେ? 10 କିଲେ।
70।
ତୋ 70 ନା? ଆରେ ମୁଁ 80। ଆରେ ମୁଁ ଭାଇ 80 କିଲୋ ଅଛି। ଚନ୍ଦନର ହେଲା 70, ମୋର ଭାଇ 79। ଆଉ ବାକି ଯୋଉଟା ଖାଇଛେ
ଗୋଟେ କିଲୋ କାଟି, ମୋର ଥିଲା କେତେ?
ଗୋଟେ କିଲୋ ପାଖାପାଖି କମିବ। ଆଉ 78 ଅଛି ମୁଁ। ଆଉ ଏଇଟା ବଡ଼ ମଣିଷ, 80 କିଲୋରେ ଭାଇ ମୁଁ। ଏ କେତେ ଥିଲି ଜାଣିଛୁ? 86 ଥିଲି ରେ ଜାଣିଛୁ ନା? ମୁଁ 86 ପାଖାପାଖି ଥିଲି। ଏବେ ଟିକେ କମିକି ବାକି 80 କିଲୋ ଅଛି। ଆଉ 80 କିଲୋ ଭାଇ, ଗୋଟେ ଜଣେ ନୁହଁ, 80 କିଲେ ମାନେ ଆକ୍ଚୁଆଲି ଫିଟ୍ ରହିବା ପାଇଁ 65 ନା 65, 65, 67 ରହିବା ଦରକାର। କିନ୍ତୁ ଯଦି ତୁମେ ତାଠୁ ଆହୁରି 15 କିଲୋ ଅଧିକ ଯିବ, ବଡ଼ିର ମାନେ ବହୁତ ଫିଟ୍ ହେବେ, ମାନେ କୁଆଡ଼େ ଯିବା ଆସିବା, ଦୌଡ଼ା ଦୌଡ଼ି ଏସବୁ ଫିଟ୍ ହେବେ। 65ରୁ 67 ଭିତରେ ରହିବ ଯଦି, 64, 67, ତାହେଲେ ପରଫେକ୍ଟ। ଆସ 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 ଆସ। ଆମର ଭାଇ ଆସିଛନ୍ତି, ନନ୍ଦୀ ହିଲରୁ ଆସିଛ ନାଇଁ?
ହଁ, ନନ୍ଦୀ ଆସିଛି।
ଏ ଭାଇ, ହଁ ହଉ, ଭାଇଙ୍କର ବ୍ୟାଗ୍ ରଖିଦେବା। ଆସ, ଚାଲ ଯିବା ଆମେ। ତ ମୁଁ କହିଥିଲି ଏଠି ପିଜି ରହିବା ବୋଲି। ଆଉ ଏବେ ଆମେ ବାହାରିଲେ ପିଜିକୁ। କେତେ ଦିନ ହେଲା ଥିଲ ବାଙ୍ଗାଲୋରରେ?
ବାଙ୍ଗାଲୋରରେ ହେଇଗଲାଣି 3 ମାସ ହେଇଗଲାଣି।
3 ମାସ?
ହଁ।
ଆଚ୍ଛା, ସେଠି କ'ଣ କାମ କ'ଣ କରୁଥିଲ?
କାମ ସେଇଠି ଆମର କପଡ଼ା ଗୁଡ଼ା ଇଏ ହେଉଥିଲା ଆଉ।
ଆଚ୍ଛା।
କାଉଣ୍ଟିଂ ହେଉଥିଲା, ମାନେ ଅଲଗା ଡିଷ୍ଟ୍ରିକ୍ଟକୁ ଯାଉଥିଲା।
କେତେ କ'ଣ ସାଲେରୀ?
ସାଲେରୀ 18,000।
18,000। କ'ଣ ଛାଡ଼ି କାହିଁକି ଆସିଲ ତାହେଲେ?
ଆଉ ସେଇଠି ଇଏ ଟିକେ ଅଛି ଆଉ ପ୍ରେସର ଅଛି।
ଆଚ୍ଛା, ହଉ ଚାଲ, ଭାଇଙ୍କ ସହିତ ଆମେ କଥାବାର୍ତ୍ତା ହେବା ପହଞ୍ଚି ସାରିଲା ପରେ। ଆଉ ଗାଡ଼ିରେ ଟିକେ ଚାର୍ଜ ସରିଯାଇଥିଲା, ଭାଇ ଆମର ଗାଡ଼ିରେ ଚାର୍ଜ ପକେଇ ଦେଉଛନ୍ତି। ଆଉ ଦେଖ, ଆମର ପଡ଼ିଗଲା। ଗାଇଜ୍, ଆପଣମାନେ ତ ଡିନର ଯାହା ସବୁ କିଛି ଦେଖିଲେ, ଆଉ ଏବେ ଟାଇମ୍ ହେଇଗଲାଣି ଡିନର। ଆଉ ଆଜି ଆମେ ଯାଉଛୁ ଡିନରରେ ଗୋଟେ ବଢ଼ିଆ ଜାଗାକୁ, ଆଉ ସେଇଟା ହେଉଛି ବାଙ୍ଗାଲୋର, ହେଉଛି ଦେଶୀ ମସଲା। ଆଉ ସେ ଦେଶୀ ମସଲା ମୁଁ ଟୁ ଟାଇମ୍ ଯାଇଛି, ମାନେ ଦୁଇଥର ଯାଇଛି ଏଠି, ଏଇଟା ଏବେ ଥାର୍ଡ଼ ଟାଇମ୍ ଯାଉଛି। ଆଉ ଆପଣମାନେ ଯଦି ବାଙ୍ଗାଲୋର ଯେଉଁମାନେ ଅଛନ୍ତି, ଆସିକିଆ, ଆଉ ବାଙ୍ଗାଲୋର ଯେଉଁମାନେ ଅଛନ୍ତି, ଯଦି ଆପଣମାନେ ଦେଶୀ ମସଲା ଅନଲିମିଟେଡ଼ ଖାଇବା ଖାଇବା ପାଇଁ ଚାହୁଁଛନ୍ତି, ତ ସେ ଆପଣମାନେ କେମିତି କ'ଣ ଯିବେ, ଯଦି ଭିଡ଼ିଓ ଦେଖୁଛନ୍ତି ସେଇଟା ଆପଣମାନେ ଜାଣିପାରିବେ। ତ ଚାଲନ୍ତୁ, ଆଜିର ସୁନ୍ଦର ବ୍ଲଗ୍ଟିକୁ କଣ୍ଟିନ୍ୟୁ କରିବା। ଆପଣ କ'ଣ ସେଠି ମିଳୁଛି, ଭେଜ୍ ନା ନନ୍ଭେଜ୍, ସବୁ କିଛି ଆପଣମାନେ ଦେଖିଲେ ଜାଣିପାରିବେ। ଆଉ ଆପଣମାନେ ଆଗୁଆ କହିଦେଉଛି, ସେଠି ନନ୍ଭେଜ୍ କିଛି ନାହିଁ, ଭେଜ୍ 250 ଟଙ୍କାରେ ଅନଲିମିଟେଡ଼ ଅଛି। କ'ଣ କ'ଣ ଅଛି ସେଇଟା ଗଲେ ହିଁ ଆପଣମାନେ ଜାଣିପାରିବେ। ଲାଇଟ୍ ଫାଇଟ୍ ଅଫ୍ କରେ, ତାପରେ ଯିବା। ଆଉ ଲାଇଟ୍ ଅଫ୍ ହେଲା। ଏବେ ଜାଣି କ'ଣ ସାଉଣ୍ଡ ବଢ଼ଉଛି, ମୁଁ ବୁଝିପାରୁନି।
କପିରାଇଟ୍ ପଡ଼ିବ।
ହିରୋ ଅଛି ଆଜି, ହିରୋ ଅଛି, ଆମେ ଏଥିରେ ପଳେଇବା।
ଏଇଟା ପଇସା ଉଠେଇବା।
କ'ଣ କିରେ ଚନ୍ଦନ ଆଜି କଣ ହିରୋ ଭଳିଆ ଦେଖାଯାଉଛି? ଆରେ ଚନ୍ଦନକୁ ଆଜି ହିରୋ ଭଳିଆ ଦେଖାଯାଉଛି। ଆଉ ସବୁ ଦେଖିପାରୁଥିବେ, ଆମ ପିଲା ଆଉଛନ୍ତି। କୋଉଟା କହିଲେ ଦେଶୀ ମସଲା। ରେଡି ରେଡି, ଚାଲ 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 ଚାଲ। ତ ଆସିକି ଆମେ ପହଞ୍ଚି ଗଲେ ଦେଶୀ ମସଲା। ଆପଣମାନେ ଦେଖିପାରୁଥିବେ, ଲେଖା ହେଇଛି ଦେଶୀ ମସଲା। ଆଉ ପିଲେ, ଆସିକି ପହଞ୍ଚି ଗଲ ପିଲା କୋଉଠି ଦେଶୀ ମସଲା? ଆଉ ଆଜି ତୁ ପ୍ରଥମ ଥର ଆଇଛୁ? ଆଁ, କ'ଣ କହୁଛୁ ଏବେ ଚନ୍ଦନ?
ମିଶିଲେ।
କ'ଣ ମାନେ ଟାଉଟର ଟିକେ ମାରୁଛୁ?
279 କରିଦେଇଛି।
ଆଁ, ଏ ଭାଇ, ପଇସା ବଢ଼ି ଯାଇଛି।
279।
ତ ଏବେ ଆମର ପ୍ରାଇସ୍ ବଢ଼ିଛି କ'ଣ ଠିକ୍ ସେ ଆମେ ଜାଣିନୁ, କିନ୍ତୁ ଏଠି କିନା ଲେଖା ହେଇଛି ଓନ୍ଲି ଫର୍ 279। ଆରେ ଭାଇ, ବଢ଼ିଯାଇଛି ବୋଧେ। ତ ଏ ପିଲେ ବଢ଼ିଯାଇଛି ବୋଧେ, କ'ଣ ହେଇଛି ଠିକ୍ ନାହିଁ, ଜଣା ପଡ଼ିବ। ଆଉ ଆଁ
ହାତରେ ଦେଖାଯାଉନି କିରେ, ଧଳାଟା ପୁରା।
ଏ
ଆରେ ବନ୍ଧାକୁ ପଛରେ ଛାଡ଼, ତମ ତିନି ଜଣଙ୍କୁ ପଛରେ ଛାଡ଼। ନୁଡଲ୍ସ ସବୁଥିରୁ ଟିକେ ଟିକେ ନେଇଯିବା ହବ, କିନ୍ତୁ ଭାତ ହଉଛି ରାଇସ୍ ଛାଡ଼ିଦେବା। ସାତ।
ଆରେ ମୁଁ ଗୋଟେ ବାଢ଼ ମତେ ମେଞ୍ଚେ ହବ ଦେ।
ଆମ ତପୁ ଭଳିଆ ନହେଲେ ନେଇଯିବ।
ଫୁଲ ଫୁଲ ଦେ, ଫୁଲ ଦେ। ଆଉ ଟିକେ। ହଁ, ସାବାସ। ଚଟଣିଟା ଦେଇଦେ, ଚଟଣି ଟିକେ ଦେ। ବାସ୍ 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 ବାସ୍। ନେକ୍ସଟ ପନିରଟା କିରେ? ନାଇଁ, ଆଳୁ ହେଇଥିବ ପନିର।
ମତେ ନାନ ମେଳିଆ କଥା ପଲକ ପନିର।
ଆଉ ଟିକେ, ହଁ ବାସ୍। ଏ ଆଗକୁ ଆସରେ ଆହୁରି। ଆରେ ଏତିକି ଥାଳି ଫୁଲ କରିଦେଲ କିରେ ମୋର। ଏ ଆଜି ନଙ୍ଗା ଆଇଟମ୍ ହେଇଛି।
ନାନ ଦରକାର ଆଜ୍ଞା, ପଡ଼ିଯିବ ରେ।
ନା କ'ଣ?
ଏକ ପ୍ଲେଟ୍ ପୁରା ଫୁଲ ହେଇଗଲାଣି ରେ। ତୁ ନୁଡଲ୍ସ ଗୁଡାକ ଅଧିକ ବାଢ଼ିଦେଲୁ।
ହଁ ହଁ, ହଉ ଆସ।
ହେଲା, ହଁ,
ଆଉ ତ ଫାଇନାଲି ଆମର ସମସ୍ତେ ଯେଉଁ ଆସିଲେ ଆମେ ଦେଶୀ ମସଲାର, ତ ଚାଲନ୍ତୁ ଆପଣଙ୍କୁ ଦେଖାଉଛି ଦେଶୀ ମସଲାର ଖାଇବା କେମିତି। ତ ଆମେ ଦେଖିପାରୁଥିବେ, ବାକି ଏଠି ଅନଲିମିଟେଡ଼ ଆଣି ଖାଇପାରିବେ। ଆଉ ଏଠି ପନିର ଅଛି, ଏଇଟା ସାଲାଡ଼ ଫାଲାଡ଼ ଏମିତି କିଛି ଅଛି ଆଇଟମ୍, ନୁଡ଼ଲ୍ସ ଅଛି, ପିଆଜ ଅଛି, ଯାହା କିଛି ଆପଣମାନେ ଫ୍ରିଡ଼ମ୍ ଧରିକି ଆସିପାରିବେ। ଗୋଲାପ ଜାମୁନ ଆମେ ନେଇକି ପଳେଇ ଆସିଛେ। ତ ମେନ୍ ହେଉଛି ଭାଇ ଭୋକ ପ୍ରବଳ, ଖାଇବାର ମେନ୍ ଏବେ ରିଜନ୍।
ନେବି ସନ୍ତ।
ଫାଷ୍ଟ ଭାଇ ଖାଇବା, ତାପରେ ଯାହା। ଫାଷ୍ଟ ଆଗ ମୁଁ ଗୋଲାପ ଜାମୁନ ଖାଉଛି, ତାପରେ ଯାହା।
ନା ନା ନା, ଦେବେନି କି ସେ ତ ପାଇନି।
ସବୁ ଦେବେ, ସବୁ ଦେବେ, ରହ ଖାଉନୁ ଏ ଖା।
ବଢିଆ। ଭାଇ ଭାଇ, ମିଠା ଖାନି। ଭାଇ, ସୋଲ ବଟା
କ'ଣ ନୁଡୁଲ୍ସ କ'ଣ ହେଇଛି କି ମଖନରେ ବ?
ଭାଇ, ସୋଲ ବଟା ଗଲା ହବନି।
16ଟା ବୁଝୁ ତ ଜାନୁ।
ହଁ, ଏଇଠି ଷ୍ଟାଣ୍ଡ ତଳେ ଛିଡ଼ା ହେଇଥାନ୍ତା, ଉପରକୁ ହେଇଥାନ୍ତା ସେଟଅପ୍।
ଅଧା ଡାଲି।
ଟିକେ ମଲା ଆସିକି ତଳେ।
ସତ ନା ହେଲା, ବଢିଆ ଲାଗୁଛି ନା?
ପାନ ମଧୁରୀ ମେଞ୍ଚା ନେଇଯା ଗଲେ।
ତ ଆମର ଖିଆପିଆ ସରିଲା, ଆପଣମାନେ ଦେଖିଲେ। ଏଇଟା ହେଉଛି ଦେଶୀ ମସଲା, ଜୟନଗର ଅଛି। ଆଉ ଆପଣମାନେ ଯେଉଁମାନେ ବାଙ୍ଗାଲୋର ଅଛନ୍ତି, ଆପଣମାନେ ଯାଇକି ସେଠି ଖାଇପାରିବେ। ଆଉ ପ୍ରାଇସ୍ ଅଛି 279, ଅନଲିମିଟେଡ଼ ଅଛି, ବହୁତ ପ୍ରକାର ଆଇଟମ୍ ଅଛି। ଆଉ ଟେଷ୍ଟ ଉପରେ ଗଲେ ଟେଷ୍ଟ ବି ବହୁତ ବଢ଼ିଆ ଅଛି, ଆପଣମାନେ ନାରାଜ ହେବେନି। ତ ଗୋଟେ ଥର ମୋ ଭିଡ଼ିଓ ଦେଖି ଆପଣମାନେ ଯାଉଛନ୍ତି, ନିହାତି ଆପଣମାନଙ୍କୁ ଭଲ ଲାଗିବ। ଆଉ ଯଦି ଆପଣମାନେ ଭିଡ଼ିଓଟାକୁ ଏପର୍ଯ୍ୟନ୍ତ ଦେଖିଲେ, ନିହାତି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ, ସେୟାର ମଧ୍ୟ କରିଦେବେ ଆଉ ସମସ୍ତଙ୍କ ପାଖକୁ ଭିଡ଼ିଓଟାକୁ ସେୟାର ମାରିଦେବେ। ରହୁଛି, ଜୟ ଜଗନ୍ନାଥ।